ବିଦ୍ୟା ଷ୍ଟଡି ପଏଣ୍ଟ ଆନୁକୂଲ୍ୟରେ ଶିଶୁ ଦିବସ ପାଳିତ। କୈଶୋରର କ୍ରାନ୍ତି, ତାରୁଣ୍ୟର ଦୁର୍ଜନାଦ ଓ ବୟସର ବୋଧ ଶକ୍ତିର ଆଧାରଶିଳା ଶୈଶବର ସମ୍ପ୍ରସାରିତ ସ୍ୱପ୍ନ। ସାରନଗରୀର ଘରୋଇ ଶିକ୍ଷାନୁଷ୍ଠାନ ବିଦ୍ୟା ଷ୍ଟଡି ପଏଣ୍ଟରେ ଶିଶୁ ଦିବସ କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ବିଦ୍ୟା ଷ୍ଟଡି ପଏଣ୍ଟର ନିର୍ଦ୍ଦେଶକ ସରୋଜ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅର୍ବାନ କର୍ପୋରେଟିଭ ବ୍ୟାଙ୍କର ପୂର୍ବତନ ସଭାପତି ଆଦିତ୍ୟ ମହାପାତ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭାରମ୍ଭ କରିଥିଲେ। ସେ କହିଲେ, ଶୈଶବର ସ୍ୱପ୍ନ ହିଁ ମଣିଷର ସାମଗ୍ରିକ ବିକାଶର ଆଧାରଶିଳା। ସମ୍ମାନିତ ଅତିଥି ଭାବେ ହମିରପୁର ଉନ୍ନୟନ ପରିଷଦର ସଭାପତି ତଥା ସମାଜସେବୀ ସୁମନ ଦତ୍ତ, ଡାକ୍ତର ଫକୀର ଚରଣ ହୋତା, ସମାଜସେବୀ ଦୀପକ କୁମାର ଦାସ, ଡକ୍ଟର ବସନ୍ତ କୁମାର ଦାସ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ମିହିର ରାୟ ଯୋଗଦେଇ କହିଲେ, ଶୈଶବର ସ୍ୱପ୍ନ, କୈଶୋର କ୍ରାନ୍ତି, ତାରୁଣ୍ୟର ଦୁର୍ଜନାଦ ଓ ବୟସର ବୋଧ ଶକ୍ତି କିମ୍ବା ବର୍ଷିୟାନ ବିଚାରଦାତା ସବୁରି ମୂଳରେ ଥାଏ ଶୈଶବର ସମ୍ପ୍ରସାରିତ ସ୍ୱପ୍ନ।
ଆମେମାନେ କ'ଣ ସେ କିଛି କାମ କରିଛନ୍ତି ସମାଜ ପାଇଁ, ତାକୁ ସବୁ ଲୋକ ମାନୁଛନ୍ତି।
ପ୍ରାରମ୍ଭରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଫଟୋ ଚିତ୍ରରେ ଅତିଥିମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ତ ଖାଲି ପାଠ ପଢ଼ିଲେ ହେବନି, ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ତମେ ସମାଜକୁ ବି ଦେଖିବାକୁ ଚେଷ୍ଟା କର। ଆଉ ଖାଲି ପାଠ ନାହିଁ, ପାଠ ଛାଡ଼ିକି ତମର ଯୋଉ ଲକ୍ଷ୍ୟ, ମିହିର ରାୟ ଆମର ଯୋଉ ସାମ୍ବାଦିକ ଆସୋସିଏସନ ପ୍ରେସିଡେଣ୍ଟ, ସେ ଯୋଉ କହିଲେ, ସେଇଟା ବହୁତ ମୂଲ୍ୟବାନ କଥା କହିଲେ ଯେ ଖାଲି ପାଠ।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ସୁନୀଲ ସାମଲ, ଚନ୍ଦ୍ରଶେଖର ମୁନିଙ୍କ ସମେତ ଅନୁଷ୍ଠାନର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଓଡ଼ିଶା ବ୍ୟୁରୋଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।